ପୁଣି ଥରେ ଢିଙ୍କିଆ ଗ୍ରାମରେ ପ୍ରକମ୍ପିତ ପ୍ରକଳ୍ପ ବିରୋଧୀ ନାରା, ମରିବୁ ପଛେ ଡରିବୁ ନାହିଁ, ଭିଟାମାଟି ଛାଡ଼ିବୁ ନାହିଁ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ଢିଙ୍କିଆ ପଞ୍ଚାୟତ ଅଫିସ ପରିସରରେ ପ୍ରକଳ୍ପ ବିରୋଧୀ ଗ୍ରାମବାସୀଙ୍କ ଘୋର ବିରୋଧର ସମ୍ମୁଖୀନ ଦେଖିବାକୁ ମିଳିଛି। ଆଲୋଚନା ଆରମ୍ଭ ପୂର୍ବରୁ ଶୋଭାଯାତ୍ରା ପ୍ରଦର୍ଶନ ସହିତ ଆଲୋଚନା ସମୟରେ ପ୍ରକଳ୍ପ ବିରୋଧୀଙ୍କ ଗୋଟିଏ ନାରା, ମରିବୁ ପଛେ ଡରିବୁ ନାହିଁ, ଇଞ୍ଚେ ଜମି ଛାଡ଼ିବୁ ନାହିଁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୁଇଟି ପଞ୍ଚାୟତ ଗଡ଼କୁଜଙ୍ଗ ଓ ନୂଆଗାଁରେ ହୋଇଥିବା ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ହୋଇଥିବା ଦୁଇଟି ଆଲୋଚନା ବୈଠକରେ ପ୍ରସ୍ତାବମୂଳକ ବିରୋଧୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ନିଯୁକ୍ତି ଓ ଜୀବିକାକୁ ନେଇ ଦୁଇଟି ପଞ୍ଚାୟତରେ ମିଶ୍ରିତ ଭାବରେ ସ୍ଥାନୀୟ ଜନସାଧାରଣ ବିରୋଧ ପ୍ରଦର୍ଶନ କରିଥିଲେ। ଢିଙ୍କିଆ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ଆଲୋଚନା ବୈଠକ ଆରମ୍ଭରୁ ତୀବ୍ର ବିରୋଧ ପ୍ରଦର୍ଶନ କରିଛନ୍ତି। ନିଜର ଜଙ୍ଗଲ ଜମିରେ କମ୍ପାନୀ ସ୍ଥାପନ କରିବାକୁ ବିରୋଧ କରିବା ସହିତ ଧାନ, ପାନ, ମୀନକୁ ନେଇ ପରିବାର ନିର୍ଭର କରିବାରୁ ଆମେ କମ୍ପାନୀ ସ୍ଥାପନକୁ ବିରୋଧ କରୁଥିବା ନେଇ ପ୍ରକାଶ କରିଛନ୍ତି ପ୍ରକଳ୍ପକୁ ବିରୋଧ କରୁଥିବା ଢିଙ୍କିଆ ଗ୍ରାମବାସୀ। ଦିନେ ଏହି ଅଞ୍ଚଳରେ ପୋସ୍କୋ ନିର୍ମାଣକୁ ତୀବ୍ର ବିରୋଧ ପ୍ରଦର୍ଶନ କରି ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ପ୍ରକଳ୍ପକୁ ନେଇ ଜନଶୁଣାଣିରେ ଢିଙ୍କିଆ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ନିକଟରେ ତୈଳ ବିଶୋଧନାଗାର ପ୍ରତିଷ୍ଠା ସମୟରେ ଦିଆଯାଇଥିବା ଅନେକ ପ୍ରତିଶ୍ରୁତି ପାଣିରେ ଗାର ସଦୃଶ ପାଲଟିଛି। ତେଣୁ କୌଣସି କମ୍ପାନୀର କଥାରେ ନୁହେଁ, ଲିଖିତ ପ୍ରତିଶ୍ରୁତି ଦେଲେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରାଯିବ ନାହିଁ ବୋଲି ପ୍ରକଳ୍ପକୁ ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ନିର୍ଭୟ ସାମନ୍ତରାୟ, ଢିଙ୍କିଆ। ନା, ଆମେ ପ୍ରକୃତରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରୁଛୁ। ଏଠି ପ୍ରକଳ୍ପ ହେବାର ଆମର କିଛି ଆବଶ୍ୟକତା ନାହିଁ। କାହିଁକି ନା ବିଗତ ଦିନରେ ବହୁ ପ୍ରକଳ୍ପ ଆମର ପାରାଦ୍ୱୀପରେ ହେଇଛି। ପାରାଦ୍ୱୀପ ପାଖରେ ରିଫାଇନାରୀ ହେଉ, ଆମର ପିପିଏଲ୍ ହେଉ, ଇଫକୋ ହେଉ, ଯେଉଁ ପ୍ରକଳ୍ପ ଗୁଡ଼ାକ ହେଇଛି, ସେଠି ଜନସାଧାରଣ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି ନା ଗୋଟିଏ ନିଯୁକ୍ତି ପାଇନାହାନ୍ତି। ତେଣୁ ଏଠି ପ୍ରକଳ୍ପ ହେବାର, ତେଣୁ ଏ ପୋସ୍କୋ ଆସିଥିଲା, ସେମିତି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ତେଣୁ ଆମର ଆଉ ପ୍ରଶାସନ କମ୍ପାନୀ ଉପରେ ବିଶ୍ୱାସ ଭରସା ନାହିଁ ଯେ ଆଗାମୀ ଦିନରେ ଏଠି ପ୍ରକଳ୍ପ ହେଲେ ସେ ନିଶ୍ଚିତ ଭାବରେ ସେହିପରି ଆମକୁ କାହିଁକି ଭୁଆଁ ନ ବୁଲେଇବେ। ଏଇଠି ଗୋଟେ ପୋସ୍କୋ ଯେତେବେଳେ ହେବା ପାଇଁ ଚାହୁଁଥିଲା, ବିଭିନ୍ନ କଥା ହେଉଥିଲା, ପାନ ବରଜ ଭଙ୍ଗା ହେଇଥିଲା, ସେତେବେଳେ 2250 ଟଙ୍କା ଲେଖା ଶ୍ରମିକ ଭତ୍ତା ଗୋଟା ଯେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଯେଉଁମାନେ ପାନ ବରଜ ଭଙ୍ଗା ହେଇଛି ଶ୍ରମିକମାନଙ୍କୁ ଭତ୍ତା ଦେବେ ବୋଲି କଥା ହେଇଥିଲା, ସେମାନେ ଭତ୍ତା ଏପର୍ଯ୍ୟନ୍ତ ଦେଲେନି, କାହାକୁ ଜଣକୁ ଦେଲେନି। ଆଜିକି 8 ବର୍ଷ ହେଇଗଲା। ତେଣୁ ଏଇ ପ୍ରକାର ହେଲେ କେମିତି ଆମେ କମ୍ପାନୀକି ବିଶ୍ୱାସ କରିବୁ, ପ୍ରଶାସନକୁ ବିଶ୍ୱାସ କରିବୁ? ତେଣୁ ଆଉ ବିଶ୍ୱାସ କାହା ଉପରେ ନାହିଁ। ଆମର ଶିଳ୍ପ ଦରକାର ନାହିଁ ବର୍ତ୍ତମାନ। ଆମ ପାନ ବର୍ଜ ଭଲ ତ ଆମେ ଭଲ, ଆମ ପାନ ବର୍ଜରେ ଭଲ ଦୁଇ ପଇସା ରୋଜଗାର ହେଉଛି। ଶିଳ୍ପର ଏଠି ଆବଶ୍ୟକତା ନାହିଁ। ସେ ପ୍ରତି ପରିବାର ଜଣକୁ ଚାକିରି ଦେଇପାରିବେ? ପ୍ରତି ପରିବାରରୁ ଜଣକୁ ଚାକିରି ଦେଇପାରିବେ କି? କହିବେ, ଦେବେନି। ଆମେ କମ୍ପାନୀ ଉପରୁ ସମ୍ପୂର୍ଣ୍ଣ ଭାବରେ ଭରସା ହରାଇ ସାରିଛୁ। ସେ ଏଠି କମ୍ପାନୀ ଗୋଟେ ଦଲାଲକୁ ଧରିକିରି ଦଲାଲି କାମ ଚଲେଇଛନ୍ତି। ତେଣୁ ସେ ଦଲାଲି କଥା ଆଉ ଠିକ୍ ଲାଗୁନି। ହଁ, ଯଦି ଦାବି ପୂରଣ କରିଦିଅନ୍ତି କମ୍ପାନୀ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଦାବି ଏକ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ହେବ ଏବଂ ତାହା ଲିଖିତ ଭାବରେ ଯଦି ଦେବେ, ତାହେଲେ ମୁହଁରେ କଥାରେ ଆଉ ଆମେ ବିଶ୍ୱାସ କାହାର କରିବୁନୁ, ଆଉ କଥାରେ ଆମେ କାହାକୁ ବିଶ୍ୱାସ କରିବୁନୁ।
ଅନ୍ୟପଟେ ପ୍ରକଳ୍ପ ନିର୍ମାଣକୁ କ'ଣ ପାଇଁ ବିରୋଧ କରୁଛନ୍ତି ଗ୍ରାମବାସୀ, ଏନେଇ କିଛି ଗ୍ରାମବାସୀ ଜନଶୁଣାଣିରେ ନିଜର ମତ ପ୍ରକାଶ କରିଛନ୍ତି। ପୋସ୍କୋ ନିର୍ମାଣ ପୂର୍ବରୁ ଶହ ଶହ ଏକର ଜଙ୍ଗଲ ଜମି ଉଚ୍ଛେଦ କରାଯିବା ସହିତ ଶହ ଶହ ଏକର ପାନ ବରଜ ନଷ୍ଟ କରାଯାଇଥିଲା। କିନ୍ତୁ ପୋସ୍କୋ ଫେରିଯିବା ପରେ ପାନ ବରଜରୁ ନିଜର ଜୀବିକା ନିର୍ବାହ କରୁଥିବା ଶତାଧିକ ପରିବାର ନିଜ ବେଉସା ହରାଇ ଦିନ ମଜୁରିଆ ପାଲଟିଛନ୍ତି। ଏହି ଅଞ୍ଚଳରେ ଥିବା ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ଜମିରେ ନିର୍ଭର କରି ସ୍ଥାନୀୟ ଅଞ୍ଚଳବାସୀ ପରିବାର ପ୍ରତିପୋଷଣ କରୁଥିଲେ। ପୋସ୍କୋ ସମୟରେ ଅନେକ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଆଜିର ଏହି ଜନଶୁଣାଣିରେ ଗୋବିନ୍ଦପୁର ଗ୍ରାମବାସୀ ଓ ପାଟଣା ଗ୍ରାମବାସୀ ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରୁଥିବା ବେଳେ ଜଙ୍ଗଲ ଜମି ଓ ପାନବରଜ କ୍ଷତିପୂରଣ ସହିତ ନିଯୁକ୍ତି ଭିତ୍ତିକ ସମସ୍ତ ମୌଳିକ ସୁବିଧାଗୁଡ଼ିକ ପ୍ରତି ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଇ ପ୍ରକଳ୍ପ ନିର୍ମାଣ କରିବାକୁ ଦୁଇଟି ଗ୍ରାମର କିଛି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜି ଆମର ଯେଉଁ ପ୍ରସ୍ତାବିତ JSWର ପ୍ରକଳ୍ପ ହେବାକୁ ଯାଉଛି ଆମର ଏରସମା ବ୍ଲକର ଯେଉଁ ତିନିଟା ପଞ୍ଚାୟତରେ, ଆମେ ସବୁ ତିନିଟା ପଞ୍ଚାୟତର ଆଜି ତୃତୀୟ ମିଟିଂ ଆମେ ରଖିଥିଲୁ, ଯେଉଁ ଆମର ଜନସମ୍ପର୍କ ସଭା ଆମେ ରଖିଥିଲୁ। ପ୍ରଥମ ଆମେ ବଡ଼କୁଜଙ୍ଗ, ତାପରେ ଆମେ ନୂଆଗାଁ, ଆଜି ଆମେ ଢେଙ୍କିଆ ଗ୍ରାମ ପଞ୍ଚାୟତକୁ ଆଜି ଆସିଥିଲୁ। ଇଏ ଜନସମ୍ପର୍କ ସଭାର ମେନ୍ ଉଦ୍ଦେଶ୍ୟ ଥିଲା କି ଆମେ ଆସିକି ଲୋକମାନଙ୍କର ଯେଉଁ ମତାମତ ଅଛି, ତାଙ୍କୁ ଯେଉଁ କହିବାର ଅଛି, ତାଙ୍କର ଯେଉଁ ମନ୍ତବ୍ୟ ରହିଛି ସେଇଟା ଶୁଣିବାର ଅଛି। ସେଇଟା ଆଜି ଆମର ଗ୍ରାମବାସୀ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶୁଣିଛୁ, ସବୁଟା ଗ୍ରହଣ କରିଛୁ और ଏବେ ଯେଉଁ ସେମାନେ କହିଛନ୍ତି, ମାନେ ସେମାନେ ଯେଉଁ ବ୍ୟକ୍ତ କରିଛନ୍ତି, ତା ଉପରେ ଆମେ ବିଚାର ବିମର୍ଶ କରିକେ ତାପରେ ଆମେ ଯେଉଁ ବି କରିବାର ଅଛି ସେଟା କାର୍ଯ୍ୟାନୁଷ୍ଠାନ ଆମେ କରିବୁ ଆଇନ ଅନୁସାରେ। ଧନ୍ୟବାଦ।
ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ପାଇଁ ତିନୋଟି ପଞ୍ଚାୟତରେ ପ୍ରଶାସନ ତରଫରୁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପରେ ପ୍ରଶାସନ ତରଫରୁ ସ୍ଥାନୀୟ ବାସିନ୍ଦାମାନଙ୍କର ସମସ୍ତ ମୌଳିକ ସୁବିଧା ସୁଯୋଗ, କ୍ଷତିପୂରଣ ସହିତ ନିଯୁକ୍ତି ସମ୍ବନ୍ଧୀୟ ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବା ସହିତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରଶାସନ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯିବା ନେଇ ମନ୍ତ୍ରୀ ଓ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।